ନିଆଳି ବ୍ଲକ ବରୀମୁଣ୍ଡେଇ ମହାବୀର ହାଇସ୍କୁଲର ରଜତ ଜୟନ୍ତୀ 2 ଦିନ ଧରି ମହାସମାରୋହରେ ପାଳନ ହେଉଛି। ଦ୍ୱିତୀୟ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରତିଷ୍ଠାତା ଭକ୍ତଚରଣ ରାଉତ, ମୁଖ୍ୟ ବକ୍ତା ଗୀତିକାର ମନୋରଞ୍ଜନ ମହାପାତ୍ର, ସରପଞ୍ଚ ବିଜୟରାମ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ବିଭାଗରେ ପାରଦର୍ଶିତା ଅର୍ଜନ କରିଥିବା କୃତିତ୍ୱଙ୍କୁ ଓ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ବିଭିନ୍ନ ସମସ୍ୟା ବିଷୟରେ ମନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା। ସମସ୍ତ ସମସ୍ୟା ସମାଧାନ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ରିମା ନ୍ୟୁଜ୍ ଅଫିସିଆଲରୁ ସସ୍ମିତା ଦାସ।
ବିଜୟରାମ ପଣ୍ଡା, ପୁରାତନ ଛାତ୍ର ସଂସଦ ସମ୍ପାଦକ, ମହାବୀର ଉଚ୍ଚ ବିଦ୍ୟାଳୟ ବରୀମୁଣ୍ଡେଇ ତଥା ବାରଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମର ମହାବୀର ଉଚ୍ଚ ବିଦ୍ୟାଳୟର ରଜତ ଜୟନ୍ତୀ ସମାରୋହ ଆମର ଜାନୁଆରୀ 18, 19 2 ଦିନ ଧରି ବଡ଼ ଆଡ଼ମ୍ବରରେ ପାଳନ ହୋଇଥିଲା। 18 ତାରିଖ ଦିନ ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଆମର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ତା ସହିତ ସମ୍ମାନୀୟ ଅତିଥି ଭାବେ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ବିଧାୟକ ଭୁବନେଶ୍ୱର ଉତ୍ତର ମଧ୍ୟ ସେଠି ଯୋଗ ଦେଇଥିଲେ। ଆଜି ଉଦଯାପନ ସନ୍ଧ୍ୟାରେ ଆମର ମାନ୍ୟବର ମନ୍ତ୍ରୀ, ମତ୍ସ୍ୟ ପ୍ରାଣୀ ସମ୍ପଦ କ୍ଷୁଦ୍ର ଅଣୁ ଉଦ୍ୟୋଗ ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ଆମର ରଜତ ଜୟନ୍ତୀ ଅବସରରେ ପୁରାତନ ଛାତ୍ରଛାତ୍ରୀମାନେ ସମସ୍ତେ ଉପସ୍ଥିତ ଥିଲେ। ତା ସହିତ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ରଜତ ଜୟନ୍ତୀ ଅବସରରେ ଚାଲୁ ରହିଛି। ନିଶ୍ଚିତ ଅତୀତ ମଣିଷକୁ ବିଭିନ୍ନ ବିଶ୍ଳେଷଣ କରିବାକୁ ଦେଇଥାଏ। ଯେଉଁଭଳି ଭାବରେ କି ପୁରାତନ ଛାତ୍ର ଆପଣ ଦେଖିବେ, 92ରୁ ସ୍କୁଲଟି ପ୍ରତିଷ୍ଠା ହେଇଥିଲେ ମଧ୍ୟ 2026 ପର୍ଯ୍ୟନ୍ତ ଆମେ ରୌପ୍ୟ ଜୟନ୍ତୀ କରିପାରିନଥିଲୁ। ଆ ଦ୍ୱାରା 92ରୁ 2026 ପର୍ଯ୍ୟନ୍ତ ସବୁ ବ୍ୟାଚର ପୁରାତନ ଛାତ୍ରଛାତ୍ରୀ ଆସିବା ଦ୍ୱାରା ପରସ୍ପର ମଧ୍ୟରେ ଏକ ବନ୍ଧୁ ମିଳନ ଭଳି କାର୍ଯ୍ୟକ୍ରମ ହେଇଛି, ଯାହାଦ୍ୱାରା କେବଳ ବନ୍ଧୁ ମିଳନ ହେଇନି, ଆଗକୁ ଏ ସ୍କୁଲର ଡେଭଲପମେଣ୍ଟ ପାଇଁ ବିଭିନ୍ନ ପ୍ରକାର ଡିସ୍କସନ୍ ହେଇଛି ଏବଂ ଭବିଷ୍ୟତରେ ପ୍ରତିବର୍ଷ ଡିସେମ୍ବର 25ରୁ 31 ତାରିଖ ଭିତରେ ଏକ ଆଲୁମିନି ମିଟ୍ ହେବ ବୋଲି ଆମର ପୁରାତନ ଛାତ୍ରଛାତ୍ରୀମାନେ ମନସ୍ଥିର କରିଛନ୍ତି। ଆପଣ ଦେଖିବେ, ପ୍ରାୟ ଆମେ 100ରୁ ଅଧିକ ବ୍ୟକ୍ତିବିଶେଷକୁ ଏ ଏରିଆରେ ସମ୍ବର୍ଦ୍ଧିତ କରୁଛୁ। ସମାଜସେବୀ ହୁଅନ୍ତୁ, ପୁରାତନ ଶିକ୍ଷକ ହୁଅନ୍ତୁ, ଏ ସ୍କୁଲର ଶିକ୍ଷକ ହୁଅନ୍ତୁ, ପ୍ରତିଷ୍ଠା ହୁଅନ୍ତୁ ଏବଂ ପ୍ରତି ବ୍ୟାଚର ପ୍ରଥମ ଶ୍ରେଣୀରେ ଯେଉଁମାନେ ଟପର ହେଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଏଠି ସମ୍ବର୍ଦ୍ଧିତ କରୁଛୁ।
ନିଶ୍ଚିତ ଭାବରେ ମୁଁ ଅତ୍ୟନ୍ତ ଖୁସି ଏବଂ ଆନନ୍ଦିତ ଯେ ଏ ଯେଉଁ ବରିମୁଣ୍ଡାଇ ମହାବୀର ହାଇସ୍କୁଲର ରଜତ ଜୟନ୍ତୀରେ ଅତିଥି ଭାବରେ ଯୋଗ ଦେଇ ମୁଁ ଆଜି ଆନନ୍ଦିତ। ଏଥିପାଇଁ ଆଜି ଗାଁର ସମସ୍ତ ଛାତ୍ରଛାତ୍ରୀ, ଯୁବବର୍ଗ, ସମସ୍ତ ବରିଷ୍ଠ ଲୋକ ଯେଉଁଭଳି ଭାବରେ ଭବ୍ୟ ଦିବ୍ୟ ସ୍ୱାଗତ କଲେ, ତା ସହିତ ପିଲାମାନଙ୍କର ଏଠି ଉତ୍ସାହ ଏବଂ ଏଠି ପୁରାତନ ଛାତ୍ରଛାତ୍ରୀ ତଥା ଯିଏକି ଏଇଠି ଫାଉଣ୍ଡର ଭକ୍ତବାବୁଙ୍କ ସହିତ ମଧ୍ୟ ଦେଖାହେଲା। ଏଇ ସ୍କୁଲ ଯେ କେବଳ ଉଚ୍ଚ ଶିକ୍ଷା ନୁହଁ, ଏଥିରେ ଉଚିତ ଶିକ୍ଷା ମଧ୍ୟ ଦିଆଯାଉଛି। ପାଖାପାଖି ଯେଉଁ 32 ବର୍ଷ, 34 ବର୍ଷ ତଳେ 1992 ମସିହାରେ ଏଇ ସ୍କୁଲ ସ୍ଥାପନ କରାଯାଉଥିବା, ଯେଉଁ ଲକ୍ଷ୍ୟ ନେଇକରି ଯେଉଁ ଉଦ୍ୟୋକ୍ତାମାନେ ଯେଉଁ ପ୍ରତିଷ୍ଠା କରିଥିଲେ, ତାର ଆଜି ଫଳ ମିଳିଛି। ସମାଜର ବିଭିନ୍ନ ବର୍ଗରେ ଏଠୁ ଭଲ ଭଲ ଛାତ୍ରଛାତ୍ରୀ ବାହାରି ଆଜି ସମାଜର ବିକାଶ କ୍ଷେତ୍ରରେ ଉନ୍ନତି ଦିଗରେ ମଧ୍ୟ କାମ କରୁଛନ୍ତି। ତେଣୁ ଏ ସ୍କୁଲ ନିଆଳି ବ୍ଲକରେ ଗୋଟେ ଭଲ ନାଁ ମଧ୍ୟ ରହିଛି। ମୁଁ ଏଠି ପ୍ରଧାନ ଶିକ୍ଷକଙ୍କ ସହିତ କଥା ହେଉଥିଲି, ଏଇଠି ଯେଉଁଟାକି ପିଲାଙ୍କର ଟପର ମଧ୍ୟ ରହୁଛନ୍ତି। ତେଣୁ ଏ ସ୍କୁଲର ଉତ୍ତରୋତ୍ତର ମୁଁ କାମନା କରୁଛି। ଏଇ ସ୍କୁଲ ଆଗକୁ ଯେଉଁ ଆମ ସରକାରଙ୍କର ରହିଛି ବିକଶିତ ଓଡ଼ିଶା, ବିକଶିତ ଭାରତ, ସେଇ କ୍ଷେତ୍ରରେ ମଧ୍ୟ ଯେଉଁ ଏକ ସୁସ୍ଥ ସମାଜ ଗଠନ କରିବା ଦିଗରେ, ସୁସ୍ଥ ଏବଂ ସୁସ୍ଥ ନାଗରିକ ଗଠନ କରିବା ଦିଗରେ ଏଇ ସ୍କୁଲ ମହାବୀର ହାଇସ୍କୁଲ କାମ କରୁଛି। ତେଣୁ ଆର ମୁଁ ଉତ୍ତରୋତ୍ତର କାମନା କରିବା ସହିତ ଆର ଅନେକ ଯେଉଁ ରହିଛି ଆବଶ୍ୟକତା, ତାକୁ ମଧ୍ୟ ସରକାର ଆମେ ଆଲୋଚନା କରିବୁ। ବିଭାଗୀୟ ମନ୍ତ୍ରୀ ଗତକାଲି ଆସିଥିଲେ, ଶିକ୍ଷା ବିଭାଗର ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାଶୟ। ମୁଁ ତାଙ୍କ ସହିତ ଆଲୋଚନା କରିବି ଏବଂ ଚେଷ୍ଟା କରିବା ଆର ଯେଉଁ ମୌଳିକ ସମସ୍ୟା ରହିଛି, ତାକୁ ସମାଧାନ ଦିଗରେ ମଧ୍ୟ ଆମେ ଚେଷ୍ଟା କରିବୁ। ଏଇଟା ଆପଣଙ୍କର ତଳ ଦିନେ ଗତ ଦିନରେ ଯେଉଁ 24 ବର୍ଷ ସରକାରରେ ଆପଣମାନେ ଦେଖିଛନ୍ତି, ଅନେକ ଯୋଜନା ହେଉଥିଲା, ସେ ଯୋଜନା ବାଟେ ହରିଲୁଟ ହେଉଥିଲା, ଯୋଜନା କାଗଜପତ୍ର ରହୁଥିଲା, ପ୍ରକୃତ ହିତାଧିକାରୀ ପାଖରେ ଯୋଜନା ପହଞ୍ଚି ପାରୁନଥିଲା। ମୁଁ ସେଇ କଥା କହୁଥିଲି, ଯେତେବେଳେ ବିଭିଓ ପାଖକୁ ଯିବ, ଆପଣ ଫିସରୀ ଅଫିସର ପାଖକୁ ଯିବେ, ସେତେବେଳେ ସେଇ ସମୟରେ ସେମାନେ କହୁଥିଲେ ସ୍କିମ୍ ସରିଗଲା। ଆରେ ବାବୁ, ସ୍କିମ୍ ଗଲା କୁଆଡ଼େ? ନା ଆଜ୍ଞା, ଏଇ ସରପଞ୍ଚଙ୍କର ଭାଇ ନେଇଗଲା, ସେ ବଡ଼ ବାବୁ ନେଇଗଲେ। ଏଇଭଳି ଭାବରେ ସାଧାରଣ ଲୋକ ପାଖରେ ଯେଉଁ ଯୋଜନା ପହଞ୍ଚି ପାରୁନଥିଲା, ବର୍ତ୍ତମାନ ଆମ ସରକାର, ଲୋକଙ୍କ ସରକାରରେ ପ୍ରକୃତ ହିତାଧିକାରୀ ପାଖରେ ଆଜି ଯୋଜନା ପହଞ୍ଚୁଛି। ଯେଉଁ ଯୁଗାନ୍ତକାରୀ ଯୋଜନା କଥା ମୁଁ କହିଲି, ମୁଁ ଆଜି କାମଧେନୁ ଯୋଜନା, ଏଇ ଅଞ୍ଚଳର ଅନେକ ଚାଷୀ ଅଛନ୍ତି, ଏଠି ଡାଏରୀ ଫାର୍ମ କରିବା ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଆମେ ଦୁଇଟି ଗାଈ, ଯାହାର ଦାମ 2,30,000 ଟଙ୍କା, 70% ସବସିଡ଼ିରେ ଏବଂ ସବୁ ଲୋକ ପାଇଁ ଆଭେଲେବୁଲ୍ ଅଛି। ଯେତେ ଆପଣ ନେଇପାରିବେ। ସରକାର କୌଣସି ସେଥିରେ କ୍ୟାପିଂ କରିନାହାନ୍ତି ବା ଲିମିଟ୍ କରିନାହାନ୍ତି। ପ୍ରତ୍ୟେକ ହିତାଧିକାରୀ ଚାହିଁଲେ ମାଛ ଚାଷ କରିପାରିବେ, ଗୋପାଳନ କରିପାରିବେ, ଛେଳି ଚାଷ କରିପାରିବେ, ପୋଲଟ୍ରି କରିପାରିବେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଯୁବବର୍ଗ ଆଜି ଏଥିରେ ଏଣ୍ଟରପ୍ରିନର ମଧ୍ୟ ବନିପାରିବେ, ଆତ୍ମନିର୍ଭର ହୋଇପାରିବେ। ଏଥିରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା ରହିଛି। ଆମ ସରକାର ଆସିଲା ପରେ ବର୍ତ୍ତମାନ ଦୁର୍ନୀତିର ଗନ୍ଧ ଯେଉଁଠି ଆସିବ, ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନିଆଯିବ।
ଧନ୍ୟବାଦ।